ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଅର୍ଶକୁ ଠିକ୍ କରୁଥିବା ଗୋଟେ ମେଡ଼ିସିନର ବିଷୟରେ, କ୍ରିମ୍ର ବିଷୟରେ। ଅର୍ଶର ମାନେ ହେଉଛି ପାଇଲ୍ସକୁ ଠିକ୍ କରୁଥିବାର ଗୋଟେ ବେଷ୍ଟ ଆୟୁର୍ବେଦିକ ମେଡ଼ିସିନର ବିଷୟରେ ଜାଣିବା, ଅଏଣ୍ଟମେଣ୍ଟର ବିଷୟରେ। ତ ଯଦି ଆପଣଙ୍କୁ ପାଇଲ୍ସ ହେଇଛି, ପିସ୍ତୁଳା ହେଇଛି, ଫିସର ହେଇଛି, ହେମରଏଡ଼ ହେଇଛି, ଯେକୌଣସି ପ୍ରୋବ୍ଲେମ୍ ବି ହେଇଥାଉ, ଝାଡ଼ା ରିଲେଟେଡ଼୍, ଆମ ଝାଡ଼ା ଦ୍ୱାର ରିଲେଟେଡ଼୍ ପ୍ରୋବ୍ଲେମ୍ କିମ୍ବା କନଷ୍ଟିପେସନ୍ ବି ଯଦି ହେଉଛି, ସେଇ ଟାଇମ୍ରେ ବି ଆପଣ ଏହି କ୍ରିମ୍କୁ ୟୁଜ୍ କରିପାରିବେ। ଜାଣିବା ଆଜି ଏହି କ୍ରିମ୍ର ନାଁ ହେଉଛି ଆର୍ସୋପି କ୍ରିମ୍। ଠିକ୍ ଅଛି, ଏହି ନାଁରେ ଆପଣ ଏହି କ୍ରିମ୍କୁ ମେଡ଼ିସିନ ଷ୍ଟୋରରେ କିଣିପାରିବେ, କୌଣସି ବି ଆୟୁର୍ବେଦିକ ମେଡ଼ିସିନ ଷ୍ଟୋରରେ ଆପଣ କିଣିପାରିବେ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ଯେମିତିକି ଆପଣ ଏଇଠି ଦେଖିପାରୁଛନ୍ତି, ସବୁ ଲେଖା ହେଇଛି। ତ ନେକ୍ସଟ ଜାଣିନେବା ୟୁଜ୍ର ବିଷୟରେ, କେଉଁ କେଉଁ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ୟୁଜ୍ କରାହେଇଥାଏ ତା ବିଷୟରେ। ଯେମିତିକି ମୁଁ ଆପଣଙ୍କୁ କହିଲି, ପାଇଲ୍ସ, ଅର୍ଶ ରୋଗକୁ ଠିକ୍ କରିବା ପାଇଁ ୟୁଜ୍ ହୁଏ। ଯଦି ଆପଣଙ୍କ ଝାଡ଼ା ଦ୍ୱାରରେ ପେନ୍ ହେଉଛି, ବ୍ଲିଡ଼ିଂ ହେଉଛି, ସ୍ୱେଲିଂ ହେଇଯାଇଛି, ଫୁଲି ଯାଇଛି, ବ୍ଲଡ଼ ବାହାରୁଛି ଝାଡ଼ା ଗଲା ଟାଇମ୍ରେ, ଝାଡ଼ା ହେଉନି, ବହୁତ ଟାଇଟ୍ ହେଉଛି, ତ ସେଇ ଟାଇମ୍ରେ ଆପଣ ଏହି ଆର୍ସୋପି କ୍ରିମ୍କୁ ୟୁଜ୍ କରିପାରିବେ। ଏହି କ୍ରିମ୍ କ'ଣ କରେ କି ଯେଉଁ ଆପଣଙ୍କୁ ପେନ୍ ହେଉଥାଏ ତାକୁ ଭଲ କରିଥାଏ, ବ୍ଲିଡ଼ିଂ ହେଉଥିବ ଯଦି ବ୍ଲିଡ଼ିଂକୁ ଭଲ କରିବ, ଘା ଟାଇପ୍ର ହେଇଯାଇଥିବ କଟ୍ ଲାଗିକି ଯଦି ତାକୁ ବି ଭଲ କରିବ। ତ ଏହିସବୁ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ଏହି ଆର୍ସୋପି କ୍ରିମ୍କୁ ୟୁଜ୍ କରାହେଇଥାଏ। ଆଉ ଯଦି ଆପଣଙ୍କୁ କିଛି ହେଇନି, ଖାଲି ଟାଇଟ୍ ଲାଟ୍ରିନ୍ ହେଇକି ଝାଡ଼ା ଦ୍ୱାରରେ ବ୍ଲିଡ଼ିଂ ହେଇଯାଉଛି କିମ୍ବା କଟ୍ ଲାଗିଯାଇଛି, ସେଇ ଟାଇମ୍ରେ ବି ଆପଣ ଏହି କ୍ରିମ୍କୁ ୟୁଜ୍ କରିପାରିବେ। ଠିକ୍ ଅଛି। ଆଉ ଆର how to apply, ଆପଣ କେମିତି ଲଗେଇବେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ମୁଁ ତାକୁ ଆଗରେ ଭିଡ଼ିଓରେ ଜଣେଇବି। ଠିକ୍ ଅଛି। ତ ଆପଣ ଏହି କ୍ରିମ୍କୁ ଝାଡ଼ା ରିଲେଟେଡ଼୍ ସବୁ ପ୍ରୋବ୍ଲେମରେ ୟୁଜ୍ କରିପାରିବେ। ଯେତେ ବି ଆପଣଙ୍କୁ ଝାଡ଼ା ଗଲା ଟାଇମ୍ରେ ପେନ୍ ହେଉଛି, ପ୍ରୋବ୍ଲେମ୍ ହେଉଛି, ବ୍ଲିଡ଼ିଂ ହେଉଛି, ସେ ସବୁ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ୟୁଜ୍ କରିପାରିବେ। ତ ନେକ୍ସଟ ଆମେ ଜାଣିବା how to apply, କେମିତି ଆପଣ ଆକୁ ଲଗେଇବେ, ଦିନକୁ କେତେ ଥର ଲଗେଇବେ। ଆପଣ ଏହି କ୍ରିମ୍କୁ ଯେଉଁ ଟାଇମ୍ରେ ଆପଣଙ୍କୁ ଝାଡ଼ା ଲାଗିବ ତା 10 ମିନିଟ୍ ଆଗରୁ କିମ୍ବା 5 ମିନିଟ୍ ଆଗରୁ ଲଗେଇବେ, ତାପରେ ଆପଣ ବାଥରୁମ୍ ଯିବେ। ଠିକ୍ ଅଛି। କିମ୍ବା ଆପଣ ଦିନକୁ 2 ଥର 3 ଥର ଲଗେଇ ପାରିବେ, କିମ୍ବା ଆପଣ ନର୍ମାଲ୍ ଟାଇମ୍ରେ ବି ଯଦି ଆପଣଙ୍କୁ ପେନ୍ ହେଉଛି, କଷ୍ଟ ହେଉଛି, ସେଇ ଟାଇମ୍ରେ ବି ଆପଣ ଏହି କ୍ରିମ୍କୁ ଲଗେଇ ପାରିବେ। ଯଦି ଅଧିକା ପେନ୍ ହୁଏ ଝାଡ଼ା ଯିବା ଟାଇମ୍ରେ, ତ ଆପଣ ଝାଡ଼ା ଯିବା ଆଗରୁ ଏହି କ୍ରିମ୍କୁ ଲଗେଇ ପାରିବେ। ଠିକ୍ ଅଛି। ତ ଏଇଟା ଥିଲା ଆର ୟୁଜ୍, ଡୋଜ୍, ସାଇଡ଼୍ ଇଫେକ୍ଟ ସବୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.